ଜୟପୁରର ପାରାବେଡ଼ାସ୍ଥିତ ପ୍ୟାରେଡ୍ ଗ୍ରାଉଣ୍ଡଠାରେ ଚଳିତ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ପ୍ୟାରେଡର ପୂର୍ବ ପ୍ରସ୍ତୁତି ସମୟରେ ଆୟୋଜକଙ୍କ ଦ୍ୱାରା ଯେଉଁ ଆୟୋଜନ କରାଯାଇଥିଲା, ସେହି ଆୟୋଜନରେ କିଛି ତ୍ରୁଟି ଦେଖିବାକୁ ମିଳିଥିଲା। ଯଥା ସ୍ୱଚ୍ଛ ପାନୀୟ ଜଳ ବଦଳରେ ଟ୍ୟାଙ୍କର ଜଳର ବ୍ୟବସ୍ଥା ଥିଲା। ବାଳିକାମାନଙ୍କ ପାଇଁ ଉତ୍ତମ ଧରଣର ସ୍ୱଚ୍ଛ ଶୌଚାଳୟର ବ୍ୟବସ୍ଥା ନଥିଲା। ପ୍ୟାରେଡ୍ ଗ୍ରାଉଣ୍ଡରେ ପ୍ୟାରେଡ୍ ସମୟରେ ଯାନବାହନ ଚଳାଚଳ ହେଉଥିଲା, ତାକୁ ପ୍ରତିବଦ୍ଧ କରିବା ପାଇଁ କୌଣସି ବ୍ୟବସ୍ଥା ନଥିଲା। ପିଲାଙ୍କ କ୍ଳାନ୍ତ ଓ ଶୋଷ ମେଣ୍ଟାଇବା ପାଇଁ ଗ୍ଲୁକୋଜ୍ ପାଣି ଆଦିର ବ୍ୟବସ୍ଥା ନଥିଲା। ଏଥିପାଇଁ NCC ଏବଂ ସ୍କାଉଟ୍ ପିଲାଙ୍କ ଦ୍ୱାରା ସରକାରଙ୍କୁ ଉପରୋକ୍ତ ସମସ୍ତ ସମସ୍ୟା ତଥା ତ୍ରୁଟିର ସମାଧାନ ପାଇଁ ଧ୍ୟାନ ଦିଆଯାଉ, ଏଥିପାଇଁ ଅନୁରୋଧ କରିଛନ୍ତି।
ପ୍ୟାରେଡ୍ ଯେଉଁ ପ୍ରିପାରେଟରୀ ପ୍ୟାରେଡ୍ କରୁଛନ୍ତି ଝିଅମାନେ, ଖାସ କରି ଝିଅମାନଙ୍କୁ, ସେଠି ୱାସରୁମ୍ର ଫ୍ୟାସିଲିଟିସ୍ ନାହିଁ, ତ ଟେଣ୍ଟ ବି ଏମର୍ଜେନ୍ସି କେସେସରେ ଟେଣ୍ଟ ନାହିଁ, ଯୋଉ ୱାଟର ଟ୍ୟାଙ୍କ ଦିଆହେଇଛି ସେଇଟା ବି ପାଣି ସେମାନଙ୍କ ପାଇଁ ଠିକ୍ ନାହିଁ, ଗ୍ଲୁକୋଜ ବି ଦିଆଯାଉନି। କ'ଣ କହିବେ ମ୍ୟାଡ଼ାମ?
ତାଙ୍କ ପାଇଁ ସବୁ ଆରେଞ୍ଜମେଣ୍ଟ ଆମେ ପ୍ଲାନ୍ କରିଛୁ। ସେ ଝିଅମାନଙ୍କ ପାଇଁ ଟଏଲେଟ୍ ବି ରେଡ଼ି, ସେମାନେ ରେଡ଼ି କରିଛନ୍ତି ଏବେ। ତାଙ୍କୁ କାଲି ଏବେ ପ୍ରାକ୍ଟିସ୍ ସମୟରେ और ରିପବ୍ଲିକ୍ ଡେ ଦିନରେ ବି ଆମେ ଗ୍ଲୁକୋଜ୍ ୱାଟର, ପାଣି ସବୁ ସଫିସିଏଣ୍ଟ ଆମେ ପ୍ରୋଭାଇଡ଼ କରିବୁ। ତାଙ୍କ ପାଇଁ ଟଏଲେଟ୍ ବି ରେଡ଼ି କରିବୁ।
ଏଗେନ୍ ଆପଣଙ୍କୁ ଦେଖିବାକୁ ପାଇବ ପ୍ରାକ୍ଟିସ୍ ଟାଇମ୍ରେ ବାଇକ୍ସ ମଧ୍ୟ ଭିତରକୁ ଆସିବାକୁ, ମାନେ ଯୋଉଦ୍ୱାରା କି ଗ୍ରାଉଣ୍ଡ ବି କ୍ଲିନନେସ୍ ରହୁନି। ମ୍ୟୁନିସିପାଲିଟି କରିବା କଥା କିନ୍ତୁ କରୁନାହାନ୍ତି, କ'ଣ କହିବେ?
ହେଉଛି, ସବୁ ହେଉଛି। ଆମେ ଆପଣ ରିପବ୍ଲିକ୍ ଡେରେ ଦେଖିଦିଅନ୍ତୁ, ସବୁ ହେଇଯିବ। ପାଣି, କ୍ଲିନଲିନେସ୍, ୱାଟର ସବୁ ଆମେ କରିବୁ।
ଆଉ ମ୍ୟାଡ଼ାମ, ସେଫ୍ଟି ପ୍ରତି କ'ଣ କ'ଣ ଆୟୋଜନ କରାଯାଇଛି? ପିଲାମାନଙ୍କ ସେଫ୍ଟି ପ୍ରତି ଆଉ ଖରାରୁ ବଞ୍ଚିବା ପାଇଁ କ'ଣ ସବୁ ଆୟୋଜନ କରାଯାଇଛି?
ପ୍ୟାରେଡ୍ ଉପରେ ତ ଟେଣ୍ଟ ଆରେଞ୍ଜମେଣ୍ଟ ରହିବେ ନାହିଁ, କିନ୍ତୁ ସାଇଡ଼୍ରେ ଗୋଟେ ଟେଣ୍ଟ ଅଛି, ମେଡ଼ିକାଲ ଟିମ୍ ବି ରହିବେ, ସଫିସିଏଣ୍ଟ ପୋଲିସର ବି ଡେପ୍ଲୟମେଣ୍ଟ ହେଉଛି। କିଛି ଅସୁବିଧା ନାହିଁ, ଆମେ ସବୁ ଆରେଞ୍ଜମେଣ୍ଟ।
ମ୍ୟାଡ଼ାମ, ଗ୍ଲୁକୋଜ ପାଣିର ଦିଆଯାଉନି ସେ ଅଭିଯୋଗ ଅଛି, ଆଉ ମିନେରାଲ ୱାଟର ଦିଆଯାଉନି ସେ ଅଭିଯୋଗ ଅଛି, ଟ୍ୟାଙ୍କର ପାଣି ଦିଆଯାଉଛି ପିଲାମାନଙ୍କୁ। ତ ସେ ପ୍ରଶାସନର କିଛି ଗୋଟେ ମିଷ୍ଟେକ୍ ରହିଯାଇଛି ସେଥିରେ।
ଆମେ ଆରେଞ୍ଜ କରିବୁ, ରିପବ୍ଲିକ୍ ଡେ ଦିନ ଆମେ ସବୁ ଆରେଞ୍ଜ, ପାଣି और ଗ୍ଲୁକୋଜ ୱାଟର ବି ଆମେ arrange।
ଆମେ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ଜୟପୁରରୁ ଆସିଛୁ। ଏଇଠି ଆମେ 22 ତାରିଖରୁ ପରେ ଷ୍ଟାର୍ଟ କରୁଛୁ ଆଉ ପ୍ରାକ୍ଟିସ୍ ମଧ୍ୟ କରୁଛୁ। ଏଇଠି ବହୁ ପ୍ରକାର ଅସୁବିଧାର ସମ୍ମୁଖୀନ ମଧ୍ୟ ଆମେ ହୋଇସାରିଲୁଣି, ଯେମିତିକି ଗାର୍ଲସ ମାନଙ୍କ ପାଇଁ ୱାସରୁମ୍ ନାହିଁ। ୱାସରୁମ୍ ନଥିବାରୁ ବହୁତ ଅସୁବିଧା ଏଇଠି ଉପଭୋଗ କରୁଛୁ ଆମେ ଓ ଟାଙ୍କିର ପାଣି ବ୍ୟବହାର କରୁଛୁ, ଯାହାଦ୍ୱାରା କି ଆମ ଶରୀର ପ୍ରତି ବହୁତ ଅସୁସ୍ଥକର ହୋଇପାରେ। ଓ ଏଇଠି କିଛି ସିକ୍ୟୁରିଟି ବ୍ୟବସ୍ଥା କିଛି ନାହିଁ, ଯାହାଦ୍ୱାରା କି ବହୁତ ପିଲା ଯାନବାହନ ଧରିକିନା ଯିବା ଆସିବା କରୁଛନ୍ତି, ଯାହା ପରେଡ୍ ଟାଇମରେ ବହୁତ ହଇରାଣ ହେବାକୁ ପଡୁଛି ଆମକୁ। ଓ ଏଇଠି ପରେଡ୍ କରିକି ଯାହା ଆମକୁ ହାଲିଆ ହଉଛି, ଆମକୁ ହାଲିଆ ଲାଗୁଛି, କିଛି ଗ୍ଲୁକୋଜ କିମ୍ବା କିଛି ବ୍ୟବସ୍ଥା କରାଯାଏ ନାହିଁ, ଯାହାଦ୍ୱାରା ଆମକୁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି।
ଏଇ ବିଷୟରେ ତମେ କ'ଣ ଅଭିଯୋଗ ତମ ସ୍କୁଲରେ ଜଣାଇଥିଲ ବା ତମ NCC teacher ଜଣାଇଥିଲ?
ଏହି ବିଷୟରେ ଆମେ କହିନୁ, ମାନେ ଆମେ ଯେତିକି ଚେଷ୍ଟା କରିଥିଲୁ କହିବାକୁ, କିନ୍ତୁ ମାନେ ଏଠି ବ୍ୟବସ୍ଥା କରିଲେ ଭଲ ହେଇଥାନ୍ତା।
ହେଲେ କାହାକୁ ଆପଣ କହିବା ଚାହୁଁଛନ୍ତି? ଏହା ଦ୍ୱାରା ଏ ସବୁ ସମସ୍ୟାର ସମାଧାନ କିଏ କରିପାରିବେ?
ସରକାର।
କୋରାପୁଟ ଜିଲ୍ଲାରୁ ଚିତ୍ତରଞ୍ଜନ ପାତ୍ରଙ୍କ ରିପୋର୍ଟ, ପ୍ରାଇମ୍ TV Odia.